ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ଝଟକା। ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଦିଲ୍ଲୀ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ମଡେଲ ଭାବେ ଗ୍ରହଣ କରିବାକୁ ହାଇକୋର୍ଟଙ୍କ ପରାମର୍ଶ। ନିଷ୍ପତ୍ତିକୁ ଅଭିଭାବକ ମହଲରେ ସ୍ୱାଗତ। ପୁରୀରେ ବଢୁଛି କୋଭିଡ ସଂକ୍ରମଣ। ଟିକାକରଣ ଚାଲିଥିବା ବେଳେ 142 ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ସଂକ୍ରମିତ ଚିହ୍ନଟ। ସେପଟେ ଲକଡାଉନ ପାଇଁ ମାର୍କେଟରେ ଅସମ୍ଭାଳ ଭିଡ଼। ଲକଡାଉନ ଆଗରୁ ଲୋକେ ଛାନିଆ। ସମ୍ବଲପୁର ସୁବର୍ଣ୍ଣପୁରରେ ଲୋକେ ଭୁଲିଲେ ସାମାଜିକ ଦୂରତା। କୋଭିଡ ନିୟମ ଖୋଲାଖୋଲି ଉଲ୍ଲଂଘନ କରି ଦୋକାନ ବଜାରରେ ଗହଳି। ସଂକ୍ରମଣ ଆହୁରି ବ୍ୟାପକ ହେବା ଆଶଙ୍କା। କଟକ ମଙ୍ଗୁଳି ଛକରେ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ। 60 କେଜି ଗଞ୍ଜେଇ ଜବତ। ଦୁଇ ଅଭିଯୁକ୍ତ ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6.5 ଲକ୍ଷରୁ ଉର୍ଦ୍ଧ୍ୱ। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲରେ ସିସିଟିଭି ଲଗାଇବା ପ୍ରସଙ୍ଗ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲା ଭାରତୀୟ ବିକାଶ ପରିଷଦ। ମୃତକଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ଦାବି। ଏବଂ ସ୍କୁଲ ନିକଟରେ ମଦ ଦୋକାନକୁ ନେଇ ତାତିଲେ ମହିଳା। ଯାଜପୁର ପତରାଜପୁରରେ କଲେ ରାସ୍ତା ରୋକ। ବ୍ୟାପକ ଭଙ୍ଗାରୁଜା। ପୋଲିସ ବୁଝାସୁଝା ପରେ ହଟିଲା ଆନ୍ଦୋଳନ।